ସ୍କୁଟି ଡିକିରୁ ଲକ୍ଷାଧିକ ଟଙ୍କା ଚୋରି ଘଟଣା। ଟଙ୍କା ସହ ଜଣେ ଅଭିଯୁକ୍ତକୁ ଧରିବାରେ ସଫଳ ହେଲା ବରପାଲି ପୋଲିସ। ଗତ ଜୁଲାଇ 29 ତାରିଖ ଦିନ ଅଇଁଠାପାଲି ମା ସମଲେଶ୍ୱରୀ ପାଣି ପଞ୍ଚାୟତର ସମ୍ପାଦକ ଓ ସଭାପତି ବରପାଲି ଏସ୍ବିଆଇଠାରେ 11,63,000 ଉଠାଇ ତାଙ୍କ ଇଲେକ୍ଟ୍ରିକ୍ ସ୍କୁଟି ଡିକିରେ ରଖିଥିଲେ। ଯିବାବେଳେ ବରପାଲି ହିନ୍ଦୁସ୍ତାନ ହାର୍ଡୱେୟାର ଷ୍ଟୋରଠାରେ ସ୍କୁଟି ଡିକି ଖୋଲା ହୋଇ ଟଙ୍କା ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ବରପାଲି ଥାନାରେ ଏତଲା ଦେଇଥିଲେ। ଦୁଇଟି ବାଇକ୍ରେ ଚାରିଜଣ ବ୍ୟକ୍ତି ଆସି ଟଙ୍କା ବ୍ୟାଗ୍ ନେଇଥିବା ସେ ଜାଣିବାକୁ ପାଇଥିଲେ। ଦାସ ନୀରଜ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରି ତାଠାରୁ ନଗଦ 9,24,700 ଟଙ୍କା ଜବତ କରାଯାଇଛି। ତେବେ ଏହି ଘଟଣାରେ ସଂଶ୍ଳିଷ୍ଟ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।
ସିସିଟିଭି ଫୁଟେଜ୍ ଆଧାରରେ ଏବଂ ସିଡିଆର୍ ଆନାଲିସିସ୍ କରି ଖବର ପାଇଥିଲା ପୋଲିସ ଯେ ଇଏ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଆସ୍କା ଅଞ୍ଚଳର। ତାପରେ ପୋଲିସ ଯାଇକି କାଲି ଗୋଟେ ଟିମ୍ ଯାଇ ସେଠି ରେଡ୍ କରିଥିଲା। ତ ସକାଳୁ ସକାଳୁ ରେଡ୍ କଲା ପରେ ସେ ଦାସ ନୀରଜ ବୋଲି ଗୋଟିଏ ଲୋକ, ଯାହାକୁ ପୋଲିସ ଆପ୍ରେହେଣ୍ଡ କରିପାରିଥିଲା ଏବଂ ତା ପୋଜିସନରୁ ଆମେ 9,24,000 ଟଙ୍କା ତା ଆମେ ପାଇବାରେ ସକ୍ଷମ ହେଇଥିଲୁ ଏବଂ ଅନ୍ୟାନ୍ୟ ଆଉ ଅନ୍ୟ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍, ସେମାନଙ୍କୁ ମଧ୍ୟ ପୋଲିସ ଖୋଜୁଛି ଆଉ ତଦନ୍ତ ଚାଲିଛି ଆ ଉପରେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।